Hello friends, good morning. Welcome to my channel Kabita Kitchen. ଦେଖନ୍ତୁ, ବାଡ଼ି ଆମ୍ବ କିଛି ପଡ଼ିଛି, ସେଗୁଡ଼ାକ ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ସେଗୁଡ଼ାକୁ ନେଇ ଆମ୍ବ ସଢ଼ା ଆଜି ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ୍ବକୁ ଚକଟିକି ତା'ର ପ୍ୟୁରି ପ୍ରସ୍ତୁତ କରିକି ରଖିଛି। ଏବେ ଆମେ ଆରମ୍ଭ କରିବା ମସଲା ପ୍ରସ୍ତୁତି। ଦେଖନ୍ତୁ, ମସଲା ପାଇଁ ମୁଁ ବେଶୀ ଲଙ୍କା ନେଇନି, ଗୋଟିଏ ଲଙ୍କା ଦେଇଛି, ଜିରା ନେଇଛି, ପାନମହୁରି ନେଇଛି। ୟାକୁ ଟିକେ ଆମେ ଭାଜିଦେବା। ରାଗ ବେଶୀ ହେଲେ ଖାଇବାକୁ ଭଲ ଲାଗେନି, କାହିଁକିନା ଆମ୍ବଟା ମିଠା ଅଛି, ରାଗ ହେଲେ ବହୁତ ରାଗ ଲାଗିବ। ଗୋଟେ ଲଙ୍କା ନେଇଛି। ଦେଖନ୍ତୁ, ମସଲା ଏବେ ଭଜା ହେଇଗଲାଣି, ଆମେ ତାକୁ ଓହ୍ଲେଇ ଦେବା। ଭଲ ଭାବରେ ପ୍ଲେନ୍ ହେବା ପର୍ଯ୍ୟନ୍ତ କଷିଦେବା। ଦେଖନ୍ତୁ, ଏଠି ଆମ୍ବ ଗୁଡ଼ାକ ପ୍ରଥମେ ଟିକେ ସମୟ ଫୁଟେଇ ଦେବା। ଆମ୍ବ ପ୍ୟୁରି ଗୁଡ଼ିକୁ ଭଲ ଭାବରେ ଆକୁ ଟିକେ ଘାଣ୍ଟିବା। 2 ମିନିଟ୍ ମାତ୍ର ଘାଣ୍ଟିଲେ ତାର ଭଲ ଭାବେ ଯେଉଁ ତାର ପ୍ୟୁରିରେ ଟିକେ ଟିକେ ଥିଲା ମୁଣ୍ଡା ମୁଣ୍ଡା, ସେଗୁଡ଼ାକ ପୁରା ସିଝିକି ପୁରା ପତଳା ହେଇଯିବ। ତାପରେ ଆମେ ସେଥିରେ ମସଲା ପକାଇବା। ସେଥିରେ ଯେଉଁ ତାର ଜଳୀୟ ଅଂଶ ଗୁଡ଼ାକ ଥାଏ, ସେଗୁଡ଼ାକ ଟିକେ ମରିଯିବ ଆଉ ମେଲ୍ଟ ବି ହେଇଯିବ, ପୁରା ପ୍ଲେନ୍ ହେଇଯିବ। ତାପରେ ତାକୁ ମସଲା ଦେବା। ଏବେ ଏଥିରେ ଲୁଣ ଟିକେ ଏଡ଼୍ କରିବା, ଯେତିକି ପରିମାଣର ଦରକାର ସେତିକି ଲୁଣ ଏଡ଼୍ କଲେ। ଏଥିରେ କୁଟା ହେଇଥିବା ମସଲାକୁ ଏଡ଼୍ କଲେ। ଦେଖନ୍ତୁ, ଏଥିରେ ମସଲା ଏଡ଼୍ କଲା ପରେ ଆକୁ ଟିକେ ଲୁଣ ମସଲା ଦେଇକି ଘାଣ୍ଟି ଦେବା। ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଆସିଗଲାଣି। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ପାତ୍ର ନେଇଛି, ଦେଖନ୍ତୁ, ଏଠି ଟିକେ ମୁଁ ତେଲ ଏଡ଼୍ କରିଦେଲି ତାକୁ। ଏବେ ଦେଖନ୍ତୁ, ତାକୁ ବ୍ରସ୍ ସାହାଯ୍ୟରେ ଆମେ ତେଲଟାକୁ ଚାରିଆଡ଼େ ମେଲେଇ ଦେଲୁ। ଦେଖନ୍ତୁ, ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛୁ। ଏବେ ଆମ୍ବ ସଡ଼ା ପାଇଁ ତାକୁ ଆମେ ଏଇ ପାତ୍ରକୁ ଢାଳିଦେବା। ପାତ୍ରକୁ ଢାଳିଦେଲେ। ଏବେ ୟାକୁ ଭଲ ଭାବରେ ଆମେ ଏଭଳି ଭାବେ ମିଲେଇ ଦେଲେ। ଆକୁ ଏବେ ଟାଣ ଖରାରେ କିଛି ଦିନ ନ ଶୁଖିବା ପର୍ଯ୍ୟନ୍ତ ୟାକୁ ଟାଣ ଖରାରେ ରଖିବା। ଏବେ ଦେଖନ୍ତୁ, ଆମ୍ବ ସଡ଼ା କରିଛି କିଭଳିଆ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ତାକୁ ଆମେ ଆସ୍ତେ ଆସ୍ତେ ଏଭଳିଆ ଉଠେଇବା। ଏ ଆମ୍ବ ସଡ଼ା ବର୍ଷ ବର୍ଷ ଧରିକି ଆପଣଙ୍କର ରହିବ। ଯେହେତୁ ଏଇନା ଆମ୍ବ ସିଜିନ୍, ଆମ୍ବ ତ ସବୁ ନଷ୍ଟ ହେଇଯାଉଛି। କ'ଣ ସବୁ ଆମ୍ବ ଆପଣ ଖାଇପାରିବେ କି? ଦେହ ଖରାପ ହେବ। ସେଥିପାଇଁ କିଛି ଏଇଭଳିଆ କରିକି ଆପଣ କାଚ ଶିଶି କିମ୍ବା କାଚ ଜାର୍, ଚିନାମାଟି ଜାର୍, ଏଇଗୁଡ଼ାକରେ ଆପଣ ରଖିବେ। ଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ। ଦେଖନ୍ତୁ, କିଭଳି ଆମ୍ବ ସଡ଼ା ପ୍ରସ୍ତୁତ ହେଇଛି। ଆକୁ ଆମେ ପିସ୍ ପିସ୍ କରି ଏବେ କାଟିବା। ଏବେ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ କାଟି ହେଇଛି ଏବଂ ଆମେ ତାକୁ ଏଇଭଳିଆ ରୋଲ୍ କରି ରଖିପାରିବା। ଇଏ ଖାଇବା ଭାରି ଟେଷ୍ଟି।
ଏଇଭଳି ଆମେ ଆମ୍ବ ସଢ଼ା ପ୍ରସ୍ତୁତ କରିପାରିବା। ଏବେ ଆମର ଆମ୍ବ ସଢ଼ା ପ୍ରସ୍ତୁତ ହେଇଗଲା। ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏତେ ସମୟ ଆମ ଆମ୍ବ ସଢ଼ା ପ୍ରସ୍ତୁତି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।